ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପାଠ କରିବା। ଆମେ ସପ୍ତମ ଶ୍ରେଣୀର ଗଣିତର ଦ୍ୱିତୀୟ ଅଧ୍ୟାୟ ପାଠ କରିବା। ଏହି ଦ୍ୱିତୀୟ ଅଧ୍ୟାୟରେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ଅଛି, ତା ଉପରେ ଆମେ ଆଲୋଚନା କରିବା। ଯେଉଁ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ଅଛି, ତା ଦେହରେ ଆମେ ଜାଣିବା ଭଗ୍ନ ସଂଖ୍ୟା ଆଉ ଦଶମିକ ସଂଖ୍ୟାରେ ଲେଖିବା ଆମେ ଏମିତି ସଂଖ୍ୟା ଗୁଡ଼ିକ। କେତେ ଗୁଡ଼ିଏ ସଂଖ୍ୟା ପିଲା ମୁଁ ଲେଖିଲି, ଏଥିରେ ଦଶମିକ ସଂଖ୍ୟା ଅଛି, ଭଗ୍ନ ସଂଖ୍ୟା ମଧ୍ୟ ଅଛି। ବର୍ତ୍ତମାନ ଏଇ ଦଶମିକ ସଂଖ୍ୟା ଉପରେ ଆମେ ଆଲୋଚନା କରିବା। ଏଇ ଯେଉଁ ଭଗ୍ନାଂଶ, ଏ ଯେଉଁ ଭଗ୍ନ ସଂଖ୍ୟା ଉପରେ ଆମେ ଆଲୋଚନା କରିବା। ଏଇ ଯେଉଁ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ଆମର ବିଭିନ୍ନ ପ୍ରକାର ଥାଏ, ସେଇ ଭଗ୍ନ ସଂଖ୍ୟା ଗୁଡ଼ିକରେ ଆମେ ଦେଖିବା। ଏଇ ଭଗ୍ନ ସଂଖ୍ୟାଟାକୁ ଆମକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ। କଣ ପ୍ରକୃତ ଭଗ୍ନାଂଶ କଣ, ଅପ୍ରକୃତ ଭଗ୍ନାଂଶ କଣ, ତାପରେ ଆମେ ଆଲୋଚନା କରିବା। ଦେଖ, ଏଇ ଯୋଉ ଭଗ୍ନ ସଂଖ୍ୟା ଗୁଡ଼ିକ ମୁଁ ଲେଖିଛି, ପ୍ରଥମ ଭଗ୍ନ ସଂଖ୍ୟାଟି ଅଛି 5/6। ଏଇ 5/6ରେ 5କୁ ଲବ କୁହାଯାଏ ଏବଂ 6କୁ ହର କୁହାଯାଏ। ତେଣୁ ଏଇ ଯୋଉ ପ୍ରକୃତ ଭଗ୍ନାଂଶ କଥା ପ୍ରଥମେ ଆମେ ଆଲୋଚନା କରିବା। ଏଇ ପ୍ରକୃତ ଭଗ୍ନାଂଶରେ କଣ ହେଇଥାଏ କହିଥାଏ। ତେଣୁ ଏଇ ଯୋଉ ପ୍ରଥମ ଭଗ୍ନାଂଶଟି ମୁଁ ଲେଖିଥିଲି 5 ବିଭକ୍ତକ 6 ବା 5/6, ଏଥିରେ ଲବ ହେଉଛି 5 ଏବଂ ହର ହେଉଛି 6। ତେଣୁ ଯେଉଁ ଭଗ୍ନାଂଶରେ ଆମେ ପାଇବା ଯେ ଲବଟି ସାନ ହେଇଥିବ ହର ଠାରୁ, ଲବଟି ସାନ ହେଇଥିବ ହର ଠାରୁ, ସେଇ ଭଗ୍ନାଂଶଟାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ତେଣୁ ଆମେ ଜାଣିଲେ ଯେ ଯେଉଁ ଭଗ୍ନାଂଶରେ ଲବ ସାନ ଥିବ, ହର ବଡ଼ ଥିବ, ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ତେଣୁ ଆ ଦେହରେ କେତେ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ ଲେଖିଛି, ଇଏ ଗୋଟେ ପ୍ରକୃତ ଭଗ୍ନାଂଶ, ଇଏ ଗୋଟେ ପ୍ରକୃତ ଭଗ୍ନାଂଶ, କିନ୍ତୁ ଏଇଟା ପ୍ରକୃତ ଭଗ୍ନାଂଶ ନୁହଁ। କାହିଁକି ନା ଆର ଲବ ବଡ଼ ହେଇଯାଇଛି, ହର ସାନ ହେଇଯାଇଛି, ତାକୁ ପ୍ରକୃତ ଭଗ୍ନାଂଶ ଆମେ କହିବା ନାହିଁ। ତେଣୁ ଆମେ ପ୍ରଥମେ ଜାଣିଲେ ଯେ ପ୍ରକୃତ ଭଗ୍ନାଂଶରେ ଲବ ବଡ଼ ହେଇଥିବ, ହର ସାନ ହେଇଥିବ। ପିଲା ମନେ ରଖିଥାଅ, ଆର ପୂର୍ବ କ୍ଲାସରେ ଆମେ ଯେଉଁ ପୂର୍ଣ୍ଣ ସଂଖ୍ୟା ପଢ଼ିଥିଲେ, ସେ ପୂର୍ଣ୍ଣ ସଂଖ୍ୟାରେ ଆମେ ଏମିତି ସବୁ କେତେ ଗୁଡ଼ିଏ ସଂଖ୍ୟା ପଢ଼ିଥିଲେ, ହେଲା। ସେଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକରେ ମନେ ରଖ ପିଲା, ଯେଉଁ ପ୍ରକୃତ ଭଗ୍ନାଂଶଟା ଆମେ ପାଉଛେ, ସେଇ ପ୍ରକୃତ ଭଗ୍ନାଂଶରେ ଲବ ବଡ଼ ସାନ ଆସୁଛି, ହର କଣ ହଉଛି ନା ବଡ଼ ଆସୁଛି। ସେଇ ପ୍ରକୃତ ଭଗ୍ନାଂଶର ମାନ ସର୍ବଦା ଯଦି ଧନାତ୍ମକ ହେଇଥିବ, କାହିଁକିନା ଋଣାତ୍ମକ ପ୍ରକୃତ ଭଗ୍ନାଂଶ ମଧ୍ୟ ରହିଛି, ହେଲା। ତେଣୁ ଯଦି ଧନାତ୍ମକ ପ୍ରକୃତ ଭଗ୍ନାଂଶ ହୋଇଥିବ ଏବଂ ଲବ ସାନ ହର ବଡ଼ ହୋଇଥିବ, ସେ ଭଗ୍ନାଂଶ 0ରୁ 1 ଭିତରେ ଅବସ୍ଥିତ ହୋଇଥାଏ। ଭଲ ଭାବେ ପିଲା ମନେ ରଖିବ। ଆଉ ଥରେ କହୁଛି, ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼ ହେଇଥିବ ଏବଂ ଧନାତ୍ମକ ସେ ହେଇଥିବ, ଭଗ୍ନ ସଂଖ୍ୟାଟି ଧନାତ୍ମକ ହେଇଥିବ, ସେ ଭଗ୍ନାଂଶଟି 0 ଓ 1 ମଧ୍ୟରେ ଅବସ୍ଥିତ ହୋଇଥିବ। ସେଇଭଳି ଗୋଟେ ଉଦାହରଣ ଦଉଛି, ଧର 25/26। ତେଣୁ ଏଇ ଯୋଉ ଭଗ୍ନାଂଶଟି ଦେଖ, ଆ ଦେହରେ ଲବ ସାନ ଆସିଲା, ହର ବଡ଼ ଆସିଲା, ଧନାତ୍ମକଟା ରହିଲା, ତେଣୁ 0 ଆଉ 1 ମଧ୍ୟରେ। ତେଣୁ ଏଇଟା ହଠାତ୍ ତମେ ଜାଣିବାକୁ ସହଜରେ ଏଇଟା ଗୋଟେ ଉପାୟ ହେଇଥାଏ। କିନ୍ତୁ ଯଦି ଋଣାତ୍ମକ ହେଇଥିବ, ସେଇ କ୍ଷେତ୍ରରେ ଯଦି ଋଣାତ୍ମକ ହେଇଥିବ, ହେଲା, ଋଣାତ୍ମକ ଆସିବ, ଋଣାତ୍ମକ ଭଗ୍ନ ସଂଖ୍ୟା ହେଇଥିବ ଏବଂ ଲବ ସାନ ଥିବ ଏବଂ ହର ବଡ଼ ଥିବ, ସେ ଭଗ୍ନାଂଶଟି ସେହିପରି 0 ଆଉ -1 ମଧ୍ୟରେ ଅବସ୍ଥିତ ହେଇଥିବ। ଯେଉଁ ଭଗ୍ନାଂଶରେ ଲବ ପ୍ରକୃତ ଭଗ୍ନାଂଶ ହେଇଥିବ ଏବଂ ଭଗ୍ନାଂଶଟି ରେ ଋଣାତ୍ମକ ଥିବ, ତାହା 0 -1 ଭିତରେ ଅବସ୍ଥିତ ଥିବ। ବର୍ତ୍ତମାନ ଆମେ ପ୍ରକୃତ ଭଗ୍ନାଂଶ ଉପରେ ଆଲୋଚନା କଲେ। ତାପରେ ଆମେ ଯିବା ଅପ୍ରକୃତ ଭଗ୍ନାଂଶ। ଦେଖ, ଏଇ ଯୋଉ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ କେତେ ଗୁଡ଼ିଏ ମୁଁ ଉଦାହରଣ ଲେଖୁଛି। ତେଣୁ ଏଗୁଡ଼ିକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ କାହିଁକି ଆମେ ଜାଣିବା। ପ୍ରକୃତ ଭଗ୍ନାଂଶରେ ଆମେ ଜାଣୁଥିଲେ ଯେ ଲବ ସାନ ରହୁଥିଲା ଏବଂ ହର ବଡ଼ ରହୁଥିଲା, କିନ୍ତୁ ଅପ୍ରକୃତ ଭଗ୍ନାଂଶରେ ଠିକ ଓଲଟାଟାର। ଏଇଟା ଲବ, ପ୍ରଥମ ଭଗ୍ନାଂଶଟି ଦେଖ, ଏଇଟା ହଉଛି ଲବ, ହର। ଏଠାରେ ଲବ ବଡ଼ ଆସୁଛି, ହର ସାନ ଆସୁଛି। ତେଣୁ ଏଇଟା ଅପ୍ରକୃତ ଭଗ୍ନାଂଶ ରହୁଛି। ଲବ ଯାହାର ବଡ଼, ହର ସାନ, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଏଇଟା ଧନାତ୍ମକ ଅପ୍ରକୃତ ଭଗ୍ନାଂଶ, ଏଇଟା ଋଣାତ୍ମକ ଅପ୍ରକୃତ ଭଗ୍ନାଂଶ, ଏଇଟା ଧନାତ୍ମକ, ଋଣାତ୍ମକ। ଏଇଭଳି କେତେ ଗୁଡ଼ିଏ ମୁଁ ଉଦାହରଣ ଦେଇଛି। ସମସ୍ତଙ୍କର ଲବ ବଡ଼ ଅଛି ଏବଂ ହର ସାନ ଅଛି, ତେଣୁ ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶ କରିବା। ବର୍ତ୍ତମାନ ଆମେ ଯିବା ଅପ୍ରକୃତ ଭଗ୍ନାଂଶକୁ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ତେଣୁ ଗୋଟିଏ ଅପ୍ରକୃତ ଭଗ୍ନାଂଶ ଯୋଉ ରହିଛି ତାକୁ ଆମେ ବଦଳାଇବା ବା ପରିବର୍ତ୍ତନ କରିବା, କିଭଳି ଆମେ ତାକୁ ମିଶ୍ର ଭଗ୍ନାଂଶରେ କରିବା। ତେଣୁ ଆମେ ଜାଣିଲେ ଯୋଉ 5 ବିଭକ୍ତକ 3 ର ଅର୍ଥ 5/3 ବା 5 ହରଣ 3। ଏଥିରେ ଲବ ବଡ଼ ଅଛି, ହର ସାନ ଅଛି। 5କୁ 3 ଦ୍ୱାରା ଆମେ ତାକୁ ବିଭାଜ୍ୟ କରିବା। ତେଣୁ ଆମେ 5କୁ 3 ଦ୍ୱାରା ଯେତେବେଳେ ଆମେ ବିଭାଜ୍ୟ କରୁଛେ, ତେଣୁ ଆମର ଏଇଟା ଭାଗଫଳ ପଡୁଛି, ଭାଗ ଶେଷ 2 ବଳି ପଡୁଛି। ତେଣୁ ଯୋଉଠି ଭାଗଫଳ ପଡ଼େ ସେଟା ପୂର୍ଣ୍ଣ ସଂଖ୍ୟା ଦିଆହେଉଛି ଏବଂ ଯାହା ବଳି ପଡୁଛି ତାକୁ ଲବରେ ରଖାହେଉଛି ଏବଂ ଯାହା ଦ୍ୱାରା ବିଭାଜ୍ୟ କରାହେଉଛି ତାକୁ ହରରେ ରଖାହେଉଛି। ତେଣୁ ଏଇ ଯୋଉ 5 ବିଭକ୍ତକ 3 ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ପରିବର୍ତ୍ତନ କରୁଛେ ମିଶ୍ର ଭଗ୍ନାଂଶରେ। ତେଣୁ ଆମେ କେତେ ପାଇଲେ ନା 1 ପୂର୍ଣ୍ଣ କୁହାଯାଏ 1.2 ବିଭକ୍ତକ 3। ତେଣୁ ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ତେଣୁ ସେଇଭଳି ପିଲା ବାକି ଭଗ୍ନାଂଶ ଗୁଡ଼ିକ ତମେ ନିଶ୍ଚୟ କରିପାରିବ। ଋଣାତ୍ମକର ଗୋଟେ କରିଦେଉଛି। ଋଣାତ୍ମକ ଥିଲେ ସେଇଭଳି ଧନାତ୍ମକ ଋଣାତ୍ମକ ଏକା ହେଲା, ଏତିକି ତାକୁ ଦେଇଛି। ତାକୁ ଆମେ ଯଦି କରିବା ଋଣାତ୍ମକ, ସେଇ 4କୁ ଆମେ ଯଦି 3ରେ ଭାଗ କରିବା ସେଠି, ତେଣୁ 1 ପୂର୍ଣ୍ଣ ସେଇ ଋଣାତ୍ମକ ଚିହ୍ନଟା ରହିବ, 1.1 ବିଭକ୍ତକ 3। ତେଣୁ ଋଣାତ୍ମକ ଗୋଟେ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ। ବର୍ତ୍ତମାନ ଦେଖିବା ଗୋଟେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା। ତାର 2.1 ବିଭକ୍ତକ 2 ଏ ଗୋଟେ ମିଶ୍ର ସଂଖ୍ୟା ରହିଛି। ତେଣୁ ଏଇ ମିଶ୍ର ସଂଖ୍ୟାଟିକୁ ଆମେ ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଦେଖ କେମିତି କରିବା। ପ୍ରଥମେ ଆମେ ଆକୁ ଆଦେହରେ ଗୁଣ କରିବା, ଗୁଣଫଳକୁ ଆଦେହରେ ଯୋଗ କରିବା। ତାପରେ 2 ଗୁଣନ 2 ମିଶାଣ 1, ଯୋଉଟାକି ଆଇଲା ଆମର କେତେ ଆଇଲା ଏଠି 2 2 4 5। ତେଣୁ ଆମେ ଏଠି ପାଇଲେ 5। ତେଣୁ ଆମ ଲବଟି ଏଠି ପାଇଲେ 5, ଆଉ ହରଟି ଯାହା ଅଛି ସେଇଟା ରହିଲା। ତେଣୁ 2.1/2 ଆକୁ ଆମେ ଏଇଭଳି ପଢିବା, 2.1/2 ବା 1 ବିଭକ୍ତ 2, ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ତାକୁ ଆମେ ପରିବର୍ତ୍ତନ କଲେ ଅପ୍ରକୃତ ଭଗ୍ନାଂଶରେ 5/2। ଏଇଟା ଧନାତ୍ମକ ଅପ୍ରକୃତ ଭଗ୍ନାଂଶ। ସେଇଭଳି ଆମେ ଆକୁ ଋଣାତ୍ମକର ମଧ୍ୟ ପରିବର୍ତ୍ତନ ଆମେ କରିପାରିବା। ଆଚ୍ଛା ପିଲାଏ ଦେଖ, ଏଇ ଯୋଉ ଅପ୍ରକୃତ ଭଗ୍ନାଂଶ କେଉଁ କେଉଁ ସଂଖ୍ୟା ମଧ୍ୟରେ ରହିବ, ସଂଖ୍ୟା ରେଖାରେ ଆମେ ଯୋଉ ଦର୍ଶେଇଥିଲେ, ବିଭିନ୍ନ ସଂଖ୍ୟା ରେଖାରେ ସଂଖ୍ୟାକୁ ସ୍ଥାପନ କରୁଥିଲେ ବା ସଂଖ୍ୟା ରେଖାରେ ଆମେ ଯୋଗ ବିୟୋଗ ଏମିତି ସବୁ କରୁଥିଲେ। ବର୍ତ୍ତମାନ ଏ ସଂଖ୍ୟା ରେଖାରେ ଯେମିତି ମୁଁ ବୁଝେଇଥିଲି ଯେ ଗୋଟେ ପ୍ରକୃତ ଭଗ୍ନାଂଶ କିଭଳି 0 ଆଉ 1 ଭିତରେ କୋଉ ଭଗ୍ନାଂଶଟି ରହେ ଆଉ 0 ଆଉ -1 ଭିତରେ ରହେ, ସେଇଭଳି ବର୍ତ୍ତମାନ ଏଇ ଗୋଟେ ସଂଖ୍ୟା ଲେଖିଲି -11/2 3, ଇଏ ଗୋଟିଏ ଅପ୍ରକୃତ ଭଗ୍ନାଂଶ ଏବଂ ଋଣାତ୍ମକ ଅଛି। ଆଗେ ଗୋଟେ ଧନାତ୍ମକ ବୁଝାଉଛି, ତାପରେ ଋଣାତ୍ମକ ବୁଝେଇବି। ତେଣୁ ଆମେ ଆଗେ ପ୍ରଥମେ ଆକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 3 ହେଲେ 9, 3 3 9 ହେଲେ 2/3, 3 3 9 10, 11/2। ଦେଖ କିଭଳି ମୁଁ ତାକୁ ଅପ୍ରକୃତ ଭଗ୍ନାଂଶଟିକୁ ମିଶ୍ର ଭଗ୍ନାଂଶ ପରିଣତ କରିଦେଲି। ବର୍ତ୍ତମାନ ମୁଁ ଯଦି ଆକୁ ଗୋଟେ ସଂଖ୍ୟା ରେଖାରେ ଏ ବିନ୍ଦୁଟିକୁ ସ୍ଥାପନ କରିବି, କେମିତି ଆମେ ଏହାକୁ ସ୍ଥାପନ କରିବି ଦେଖ। ସମାନ ଭାଗରେ ମୁଁ କିଛି ଅଂଶ ଏଠି ଦର୍ଶେଇବି। ଯେହେତୁ ଏ ସଂଖ୍ୟାଟିକୁ ଧନାତ୍ମକ ଅଛି, ତେଣୁ ଆମର ଧନାତ୍ମକ ରାଶିର ସଂଖ୍ୟାମାନଙ୍କ ଭିତରେ ମୁଁ ତାକୁ ସ୍ଥାପନ କରିବି। ଯେହେତୁ ଏଇଟା 3 ପୂର୍ଣ୍ଣ ଅଛି, ମନେ ରଖିଥାଅ, 3 ପୂର୍ଣ୍ଣ ରହିଥିବାରୁ 3 ଏବଂ ତାର ପରବର୍ତ୍ତୀ ସଂଖ୍ୟା 4, ଆରି ମଧ୍ୟରେ ଏ ସଂଖ୍ୟାଟି ସ୍ଥାନ ପାଇବ। ତେଣୁ ଏଇଟା ଯଦି ଆମେ ଲେଖିଲି 2 3 4 5, ତେଣୁ ଏଇ ଯୋଉ 3 ପୂର୍ଣ୍ଣ ଆସିଲା, ତ 4ଟା ପୂର୍ଣ୍ଣ ସଂଖ୍ୟା ନାହିଁ, ତେଣୁ 3 ଆଉ 4 ମଧ୍ୟରେ ଏଇ ସଂଖ୍ୟାଟି ସ୍ଥାନ ପାଇବ। ତାପରେ ଆକୁ ଆମେ ନେଇକି ଭାଗିବା, ଦେଖିବା ଏଇଟା 3 ଭାଗ ହବ। ଏଇ ଯୋଉ 3ରୁ 4 ସମାନ 3 ଭାଗ ଆମେ କରିବା। 3 ଭାଗ କରିଦେଲା ପରେ 2 ଭାଗ ହବା, ଭାଗେ 2 ଭାଗ। ତେଣୁ ଏଇ ସଂଖ୍ୟାଟି ହେଉଛି 11/3 ସ୍ଥାନରେ ଏବେ ଆମେ ସ୍ଥାନ ନିରୂପଣ କରିଥିଲେ। ସେଇଭଳି ଋଣାତ୍ମକ ସଂଖ୍ୟାରେ କରିବା। ହଁ, ତେଣୁ ମୁଁ ଆଉ ଗୋଟେ ସଂଖ୍ୟା ଦେଖାଉଛି। ଧର ଅଛି -5/4। ଏ ସଂଖ୍ୟାଟି କେଉଁ କେଉଁ ସଂଖ୍ୟାର ଭିତରେ ସ୍ଥାନାଙ୍କ ଯେମିତି ବା ରେଖା ସଂଖ୍ୟା ରେଖାରେ ସ୍ଥାନ ପାଇଥିବ, ଆମେ ସେମିତି ଚେଷ୍ଟା କରିବା ଜାଣିବା। ତେଣୁ ଏହାକୁ ପୂର୍ଣ୍ଣ କଲେ -1 ପୂର୍ଣ୍ଣ 1 ବାଇ, ଦେଖ -1 ପୂର୍ଣ୍ଣ 1 ପୂର୍ଣ୍ଣ ଅଛି, ତେଣୁ ତାଠୁ ଏଇଟା ଟିକେ ଅଧିକ ଆସୁଛି। ତେଣୁ -1 ଓ -2 ମଧ୍ୟରେ ଏଇଟା ସ୍ଥାନ ପାଇବ। ହେଲା, ତେଣୁ ଏଇଭଳି ତମେ କାହା କାହା ମଧ୍ୟରେ ଅବସ୍ଥିତ ହବ ବୋଲି ସଂକ୍ଷିପ୍ତରେ ଏଇଟା ତମେ ଜାଣିପାରିବ। ନେକ୍ସଟ, ତାପରେ ଯିବା ଆମେ ଅନ୍ୟ ପାଠକୁ। ତାପରେ ଆସିଲା ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, ଯୋଗ ବିୟୋଗ ହରଣ ଗୁଣନ, ଏଗୁଡ଼ିକ ସବୁ ଆମେ ବିଭିନ୍ନ ପ୍ରକାର ଇଏ କରିବା। ହେଲା, ଜାଣିବା ଆମର ପାଠରେ କ'ଣ ଅଛି। ଆଚ୍ଛା, ଭଗ୍ନ ସଂଖ୍ୟାରେ ଆମେ କେତେ ଗୁଡ଼ାଏ ଯୋଗ ଶିଖିବା, ବିୟୋଗ ଶିଖିବା, ହରଣ ଶିଖିବା, ଗୁଣନ ଶିଖିବା। ଭଗ୍ନ ସଂଖ୍ୟା ହଉ, ଦଶମିକ ସଂଖ୍ୟା ହଉ, ଏମିତି କେତେ ଗୁଡ଼ାଏ ଭଗ୍ନ ସଂଖ୍ୟାର ମୁଁ ଯୋଗରେ ଦେଖାଉଛି। ଧର ଦେଇଛି 3 ବିଭକ୍ତକ 4 ମିଶାଣ 5 ବିଭକ୍ତକ 8। ଆକୁ କେମିତି ଆମେ ଭଗ୍ନାଂଶ ସଂଖ୍ୟାଟା, ଭଗ୍ନ ସଂଖ୍ୟାଟା ଆମେ ଯୋଗ କରିବା। ଦେଖ ପିଲା, ଏଇ ଯୋଉ ଭଗ୍ନ ସଂଖ୍ୟାର ହର ଦୁଇଟି ଅଛି 4 ଏବଂ 8, ତାକୁ ଆମେ କ'ଣ କରିବା, ତାର ଲସାଗୁ ନିର୍ଣ୍ଣୟ କରିବା। ଆମେ ତ ପୂର୍ବ କ୍ଲାସରେ ଲସାଗୁ ଜାଣିଥିବ, ଗୁଣନୀୟକ ସାହାଯ୍ୟରେ କେମିତି ଆମେ ଲସାଗୁ ନିର୍ଣ୍ଣୟ କରୁ। ତେଣୁ ସେଇ ଲସାଗୁ ଆମେ ବାହାର କରିଦେଲା ପରେ ଆମେ ଜାଣିବା, ଲସାଗୁଟା ଆମର ବାହାରିଲା ଏଇଟା ଗୁଣ ଏଇଟା ଗୁଣ ଏଇଟା ଗୁଣ ଏଇଟା, ତେଣୁ ଲସାଗୁଟା ଆସିଲା 8। ତେଣୁ ଆମେ ଜାଣିଲେ ଏଇ ଯୋଉ ଦୁଇଟି ଭଗ୍ନ ସଂଖ୍ୟା ନେଉଛେ ତାର ଆମେ ଲସାଗୁ ବାହାର କରିବା ଏବଂ ତାକୁ ମିଶେଇବା। ତେଣୁ ଲସାଗୁଟି ଆସିଲା ଆମର 8। ଏଇ ଯୋଉ ଲସାଗୁ ଆସିଲା, ଏଇ ଲସାଗୁକୁ 4 ଦ୍ୱାରା ଭାଗ କରିବା, ଭାଗଫଳ ଯେତେ ବଢିବ ଆର ଲବରେ ଗୁଣିବା। ତେଣୁ 4 ଦ୍ୱାରା ହରିଲାଠୁ ଭାଗଫଳ ପିଲା 2, ତେଣୁ ଉପରେ ଲବରେ 3 ଥିଲା, ସେଇଟା 2 ଗୁଣିବା, ପ୍ଲସ୍ ଆକୁ ସେଇଭଳି କଲେ 5 ଗୁଣନ 1, ତେଣୁ ହେଲା 6 ମିଶାଣ 5। ତେଣୁ ଏଇଭଳି ଦୁଇଟି ଭଗ୍ନାଂଶକୁ ତାକୁ ଆମେ ଯେତେବେଳେ ଆମେ ମିଶେଇବା, ତେଣୁ ଆମେ ଏଇଭଳି ମିଶେଇବା। ତେଣୁ ଆଉ କେତେ ଗୁଡ଼ିଏ ପ୍ରକାର ଅଟୋପିଆ ମିଶାଣ ମୁଁ ଦେଖ ପିଲା କରୁଛି, ଆମେ ଏଇଟା ଜାଣିବା। ଏଇଟା ତ ସହଜ ଥିଲା। ତାପରେ ଦେଖ, ଧର ଗୋଟେ ଦେଇଛି 5 ମିଶାଣ 3/4, ଆକୁ ଧର ମିଶେଇବା, ଗୋଟିଏ ପୂର୍ଣ୍ଣ ସଂଖ୍ୟାଟେ ତା ଦେହରେ ଗୋଟେ ଭଗ୍ନ ସଂଖ୍ୟାଟାକୁ କେମିତି ଆମେ ତାକୁ ଯୋଗ କରିବା। ଦେଖ ପିଲା, ଆମେ ଜାଣିଛେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଯୋଉଠି ତାର ଯଦି ଆମେ ଭଗ୍ନାଂଶ ତାକୁ ଏଇଭଳି ଲେଖିପାରିବା, କାହିଁକିନା 5 ହରଣ 1 ସେଇ 5 ହେଲା, 5ଟାକୁ ଭାଗ କରିଦେଲେ ଏଟାରେ 1 ରହୁଛି। ତେଣୁ ଏଇଟା ଲବ, ଏଇଟା ହର। ତେଣୁ ଏଇଠି ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ମାନେ ତାର ବିଭକ୍ତକ 1 ଅଛି ବୋଲି ଆମେ ଜାଣିବା। ବର୍ତ୍ତମାନ ଏ ଦୁଇଟିର ଲସାଗୁ ନେବା, ସେଇ 4, 1 4 ଲସାଗୁ, 1 4 ହେଲେ ଭାଗଫଳ 4 ହେଲା, ତାକୁ 5ରେ ଗୁଣିବା। ଏଟା ବୁଝିପାରୁଥିବ ପିଲା କିଭଳି ଏଇଟା ହେଲା। ତେଣୁ ଏଇଭଳି ଗୋଟେ ଭଗ୍ନ ସଂଖ୍ୟାକୁ ଆମେ ଯୋଗ କରିପାରିବା। ସେଇଭଳି ଧର ଦଶମିକ ସଂଖ୍ୟାକୁ ମିଶେଇବା କେମିତି? ଏକାଥରେ ଭଗ୍ନାଂଶ ଗଲା, ଦଶମିକ ସଂଖ୍ୟା 2.05 ମିଶାଣ 3.001କୁ ଯୋଗ କରିବା। ଦେଖ ପିଲା, କେମିତି ଯୋଗ କରୁଛି। ଏଠି ମୁଁ ଲେଖୁଛି 2.05, 3.001। ବର୍ତ୍ତମାନ ମୁଁ ଆକୁ ଯୋଗ କରିବି, ହେଲା। ତେଣୁ ସେମିତି ଯୋଗ ହେଲା। ଏଠି କିଛି ନାହିଁ, ଦଶମିକ ପରେ ତମେ ଡାହାଣ ପାର୍ଶ୍ୱରେ ଶୂନ ଦେଇପାରିବ, ହେଲା। ବାମ ପାର୍ଶ୍ୱରେ ମୂଲ୍ୟ ଅଛି, ସେପଟର କିଛି ମୂଲ୍ୟ ନାହିଁ। ଯଦି ଯେତେ ଆବଶ୍ୟକ ହୁଏ ଦେଇପାରିବ। ବର୍ତ୍ତମାନ ଶୂନରେ ଏକ ମିଶିଲା 1, 5ରେ ଶୂନ ମିଶିଲେ 5, 0 0 0.35। ତେଣୁ ଆମେ ପାଇଲେ 5.051। ଏଭଳି ଦଶମିକ ସଂଖ୍ୟାକୁ ଆମେ ଯୋଗ କରିପାରିବା। ଆଉ ଗୋଟିଏ ପ୍ରକାର ଦଶମିକ ସଂଖ୍ୟା ଉଦାହରଣ ଦେଉଛି। ଏଇଭଳି ମିଶାଣ କାର୍ଯ୍ୟ ଯେମିତି ହେଲା, ଫେଡ଼ାଣ କାର୍ଯ୍ୟ ଗୋଟେ ଦଶମିକ ସଂଖ୍ୟା ଗୋଟେ ଫେଡ଼ାଣ 3.04ରୁ ଫେଡ଼ିବା ଧର 1.98। ଧର ଟିକେ ଫେଡ଼ାଣଟା କେମିତି କରିବା। ଦେଖ, ଫେଡ଼ାଣ ଗୋଟେ 3.04ରୁ ଆମେ ଫେଡ଼ିବା 1.98। ବିୟୋଗ ଚିହ୍ନ ଦେଲି, ଉଭୟକୁ ଏଠି ବିୟୋଗ କରୁଥିବା। 4ରୁ 8 ଯାଇପାରିବନି, ଏକ ଦଶ ଆଣି କୋଉଠି ଦେଖ, ଏଠୁ ନାହିଁ, ଏଠୁ ଗୋଟେ ପୂର୍ଣ୍ଣ ସଂଖ୍ୟା 10 ନେଲା, ଏକ ଦଶ ନେଲି। ତେଣୁ ଏଠୁ ଆଇଲାକୁ 10ରେ 14, 14ରୁ 8 ଗଲେ 6। ତାପରେ ଏଠି 9 ଅଛି, 9 9 ଗଲେ 0। ଯେମିତି ସାଧା ଫେଡ଼ାଣ ଭଳିଆ ତମେ କରୁଛ, ଏଠି ଦଶମିକ ଫେଡ଼ାଣ ହେଇଛି। 2 ଦଶକ ଯାଇଛି ଭାରି, ତେଣୁ ଆଉ ରହିଛି ଏଠି 2, ଏଠୁ 1 ଗଲେ। ତେଣୁ ଏଇଟାକୁ ଫେଡ଼ିଲାଠୁ ହେଲା 1.06। ତେଣୁ ଏଇଭଳି ଆମେ ହରଣ, ଗୁଣନ, ମିଶାଣ, ଫେଡ଼ାଣ କରିବା। ଦେଖିବା, ବହିରୁ ଖଣ୍ଡେ ଦି ଖଣ୍ଡ ହରଣ, ଗୁଣନ, ମିଶାଣ କରିବାକୁ ଚେଷ୍ଟା କରିବା, ହେଲା। ତାପରେ ଆମେ ଗୋଟେ ଦେଇଛି ଲଘିଷ୍ଠ ପ୍ରକାଶ କରିବ। ହଁ, ଗୋଟେ ଭଗ୍ନାଂଶଟାକୁ ଗୋଟେ ଲଘିଷ୍ଠ ଆକାରରେ କରିବା। ଭଗ୍ନାଂଶକୁ ଲଘିଷ୍ଠରେ ପ୍ରକାଶ କରିବା। ଧର ଗୋଟେ ଭଗ୍ନାଂଶ ଦେଇଛି 8/16, 5/15, 6/14। ଏଇ ଯୋଉ ଭଗ୍ନାଂଶ ଗୁଡ଼ା ଅଛି, ଆମେ କେମିତି ଲଘିଷ୍ଠ କରିବା? ଦେଖ, ଏଇ ଯୋଉ ଦିଟା ଆମେ ଲବ ଆଉ ହର ପାଇଲେ, 8 ବିଭକ୍ତ 16, ଏଇ ଯୋଉ ଲବ ହର ପାଇଲେ, ଆକୁ ଆମେ ସର୍ବାଧିକ କୋଉଥିରେ ହରିବା ଯୋଉଟା କି ଲବ ଆଉ ହର ଘଟି ହରଣଟାରେ କଟି ଯାଉ ପାରୁଥିବ? ତେଣୁ ଆର ଆମେ ଲସାଗୁ ନେଇଯିବା। ଲବ ଆଉ ହରର 4ରେ କାଟିଲା, 2ରେ କାଟିଲି 4 8, 2ରେ କାଟିଲି 2 4, 2ରେ କାଟିଲି 1 2, ହେଲା। ନାଇଁ, ଗସାଗୁ ନେଇଯାଇଛି, ହେଲା। ଦେଖ, ଲସାଗୁ ଉଭୟରେ ଯୋଉଟା ଥାଏ ସେଟାରେ ଆମେ ଦେଖିଲେ ଯେ ଗସାଗୁ ନେଉଛି, ଗସାଗୁ ଆମର ଏଠି ଆସୁଛି 8। ତେଣୁ ଲବ ଆଉ ହରର ଗସାଗୁ ଆମେ ନିର୍ଣ୍ଣୟ କଲେ, ଦେଖିଲେ ଏ ଗସାଗୁରେ ଉଭୟରେ 8 ଅଛି, ତ ଏଇ 8 ଦ୍ୱାରା ଲବ ହରକୁ ବିଭାଜ୍ୟ କରିଦେବା। ତେଣୁ 8 ହରଣ 8 ବାଇ 16 ହରଣ 8, ତେଣୁ 1 ଇଏ 2। ତେଣୁ ଏଇଭଳି ଆକୁ ଲଘିଷ୍ଠ କରାଯାଏ, ହେଲା। ତେଣୁ ଇଏ ହେଉଛି ଏକାଥରେ ଗସାଗୁ ମାଧ୍ୟମରେ। ନହେଲେ ତମେ ସଂକ୍ଷିପ୍ତରେ ଯଦି ଏତେ ବଡ଼ ଗସାଗୁ ନ କାଢ଼ିକି ହରିପାରିବ, ସେମିତି ସରଳରେ ହରିବାକୁ ଚାହିଁଲେ ତମେ ପ୍ରଥମେ କ'ଣ କରିବ ନା ଆକୁ ଦେଖିବ ଉଭୟରେ କୋଉଟା କଟୁଛି। ପ୍ରଥମେ 2ରେ କଟୁଛି, ତାକୁ 2ରେ କାଟିଲେ 4, ଆକୁ 2ରେ କାଟିଲେ 8, ପୁଣି 2ରେ କାଟିଲେ 2, ପୁଣି 2ରେ କାଟିଲେ 4, ପୁଣି 2ରେ କାଟିଲେ 1, 2ରେ କାଟିଲେ 1, 2, ତେଣୁ 1/2 ହେଲା। ସେମିତି ଗସାଗୁ ମାଧ୍ୟମରେ ହରିଥିଲି, ବର୍ତ୍ତମାନ ଏମିତି ସରଳ କରୁଛି। ଆଉ କେଉଁ ସଂଖ୍ୟା ତମେ ଜାଣିଛ ଯେ ଏଇଟା 2ରେ ଉଭୟଟାରେ ଯୋଉଟା ଉଭୟରେ କଟୁଥିବ ତାକୁ କାଟିବ। କୋଉ ସଂଖ୍ୟା ଉଭୟରେ କଟୁଥିବ ବା 2 ଦ୍ୱାରା ବିଭାଜ୍ୟ କି ନାହିଁ ତମେ ତ ଜାଣିଛ। କାହା କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6, 8 ଏବଂ 9, 10, 11 ଏଗୁଡ଼ିକ ପଢ଼ିଛ। ତେଣୁ ସେଇ ଅନୁସାରେ ଆମେ ଭଗ୍ନାଂଶକୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଇ ପାରିବା। ଉଭୟରେ ନ କଟୁଥିଲେ ଆମେ ଉଭୟଟାକୁ ଆମେ କାଟି ପାରିବା ନାହିଁ। ତେଣୁ ବର୍ତ୍ତମାନ ଜାଣିଲେ ଭଗ୍ନାଂଶକୁ ଲଘିଷ୍ଠ ଆକାରରେ କିଭଳି ପ୍ରକାଶ କରାଯାଇପାରେ। ନେକ୍ସଟ ଆମେ ଯିବା। ତାପରେ ଗୋଟେ ଭଗ୍ନ ସଂଖ୍ୟାରେ ଆମେ ଗୁଣନ ଦେଖିବା। ଦେଖ, 5/8 କୁ ଗୁଣିବା ଆମେ 3/4। ପ୍ରଥମେ ଆମେ ଗୁଣନରେ ଦେଖ ପିଲାଏ, ଆମେ ଗୁଣନରେ କ'ଣ କରିବା ନା ପ୍ରଥମେ ଦେଖିବା ଏଗୁଡ଼ିକୁ ଆମେ ଲଘିଷ୍ଠ କରିବାକୁ ଚେଷ୍ଟା କରିବା, କିଏ ଆମ କାହା ସାଙ୍ଗେ କଟୁଛି। ଏଇଟା 3 4 5 ଅଛି, ଏକଣକୁ ଏକଣରେ ଆମେ କଟୁଛି କି ନାହିଁ, ଏ ତଳ ଉପରେ ଏମିତି ବିଭାଜ୍ୟ ବା ଲଘିଷ୍ଠ ହେଇପାରୁଛି କି ନାହିଁ, ଏ କଣକୁ ଏ କଣ ଏମିତି ଲଘିଷ୍ଠ କରାଯାଇକି ଆମେ ଗୁଣନଟା କରାଯାଏ। ଯୋଉଟାରେ ଲଘିଷ୍ଠ ନ ହେଇପାରୁଥିବ ସିଧା ଲବକୁ ଲବରେ ଗୁଣା ହେଇକି ଲେଖା ହୁଏ, ହରକୁ ହରରେ ଗୁଣା ହେଇକି ଲେଖା। ଏ କ୍ଷେତ୍ରରେ ସେଭଳି କିଛି ବିଭାଜ୍ୟ ନାହିଁ, ତେଣୁ ଏଇଟା ଆମେ ଗୁଣିଦେଲେ 5 ଗୁଣନ 3, 8 ଗୁଣନ 4, ତେଣୁ 15 8 32। ତେଣୁ ଏଇଟା ଲଘିଷ୍ଠ ହେଇଗଲା। ଆଉ ଗୋଟେ ଦେଖାଉଛି, 5 ବାଇ ଧର 8 ଇଣ୍ଟୁ 4 ବାଇ 15 ରହିଛି। ଦେଖ, ଆକୁ ଆମେ କେମିତି ଗୁଣନ କାର୍ଯ୍ୟ କରିବା। ତେଣୁ ଦେଖ ପିଲେ, ତେଣୁ ବର୍ତ୍ତମାନ ଏଇଟାକୁ ଏଇଟାରେ ମୁଁ କାଟିଦେଲି 3, ଲଘିଷ୍ଠ କରିଦେଲି, 5ରେ କାଟିଲି 1, 5ରେ ଆକୁ କାଟିଲି 3, ତାକୁ 4ରେ କାଟିଲି 1, 4ରେ କାଟିଲି 2। ତେଣୁ ଆର ଆଉ ଲବରେ ଉଭୟରେ ଲବରେ 1 1 ରହିଲା, ତାକୁ ଗୁଣିଲେ 1, ହର ହର ତାକୁ ଗୁଣିଲେ, ଏଇ ଯୋଉ ହରକୁ ହରରେ ଗୁଣିଦେଲି, ତାର ରହିଲା 6। ତେଣୁ ଆକୁ ଗୁଣନ ପ୍ରକ୍ରିୟା କଲା ବେଳକୁ ଆମର ଏତିକି ଆସିଲା, ହେଲା। ତେଣୁ ଏଇଭଳି ଗୁଣନ କଲେ ଗୋଟେ ହରଣ ଦେଖାଉଛି। ଭଗ୍ନ ସଂଖ୍ୟାରେ ହରଣ କଲାବେଳେ ତେଣୁ ଆମେ କ'ଣ କରିବା ନା 2 5 ବିଭକ୍ତକ 7 ହରଣ 14/15 କେମିତି ହରିବା। ସେଇଭଳି ଆମର ଆମେ ଜାଣିଛେ ଯେ ହରଣଟାକୁ ଆମେ କ'ଣ କରିବା, ତାକୁ ବିଭାଜ୍ୟ ଅଛି, ହଁ, ଏଇଟାକୁ ଗୁଣନ କରିବାକୁ ଓଲଟେଇ ଦେଇଥିବା 15/14 କରିବା। ତେଣୁ ଏଇ ଯୋଉ ହରଣ କାର୍ଯ୍ୟଟା, ଏଇ ଓଲଟେଇକି ଗୁଣନ କରିଦେଲେ ହରଣ କାର୍ଯ୍ୟଟି ହେଇଗଲା। ବର୍ତ୍ତମାନ ଆମେ ତାକୁ ଲଘିଷ୍ଠ କରି ଆମେ ପ୍ରକାଶ କରିବା। ହଁ, ତେଣୁ ଲଘିଷ୍ଠ କରି ପ୍ରକାଶ କଲେ ଏଇଟା କିଛି କଟୁନାହିଁ, ହେଲା। ତେଣୁ ସିଧା ତାକୁ ଗୁଣିକି 15 ପଞ୍ଚା 75 ବିଭକ୍ତ ଆକୁ ଗୁଣିଦେବା 98। ତେଣୁ ଏଗୁଡ଼ିକ କିଛି ବିଭାଜ୍ୟ ହେଲାନି, ତେଣୁ ଆମେ ତାକୁ ଗୁଣିକି, ତେଣୁ ଏଇଭଳି ହରଣ ଗୁଣନ କାର୍ଯ୍ୟ ଆମେ କରିପାରିବା। ପିଲାଏ, ଆଜି ତ ସମୟ ହେଇଯାଇଛି। ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ଆମର, ଅଭ୍ୟାସ କାର୍ଯ୍ୟର 2.1ରୁ 2.5 ଏଗୁଡ଼ିକ ଚେଷ୍ଟା କରିଥିବ। ନେକ୍ସଟ କ୍ଲାସରେ ଆମେ ଆଜିରୁ ଆଉ କିଛିଟା ହରଣ ଗୁଣନ କାର୍ଯ୍ୟ ଦେଖିବା। ଆଜିରେ କଷ୍ଟସାଧ୍ୟ ଗୁଡ଼ିକ ଅଛି, ତାକୁ ଆମେ ଚେଷ୍ଟା କରିବା। ନେକ୍ସଟ କ୍ଲାସରେ ଆମେ ଏଗୁଡ଼ିକ ଆଲୋଚନା କରିବା।